ଆଜି ଆମେ ଗୋଟେ ଭିଡ଼ିଓ ଲଞ୍ଚ କରୁଛୁ ଆମ ଜିରୋ କ୍ରିଏସନ୍ ବ୍ୟାନରରେ, ଆମେ ଜିରୋ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ, କୁର୍ବାନୀ ଦ ସାକ୍ରିଫାଇସ୍ ଅଫ୍ ଲାଇଫ୍। ଏ ଭିଡ଼ିଓରେ ଆମେ ବୀର ଯବାନ, ଭାରତର ଯେଉଁ ବୀର ଯବାନ ମାନେ ଅଛନ୍ତି, ତାଙ୍କର ଶହୀଦ ହେଲା ପରେ ତାଙ୍କୁ କିଏ ମନେ ପକାଉନାହାନ୍ତି। ତାଙ୍କର ବଳିଦାନକୁ ଆମେ ଲୋକଲୋଚନ ଆଣିବା ଆଉ ତାଙ୍କର ସାକ୍ରିଫାଇସ୍କୁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଆମେ ଫିଲ୍ମ ବନେଇଛୁ। ଏହା ପୂର୍ବରୁ ଆମେ ଭ୍ରଷ୍ଟାଚାର, ତା ପୂର୍ବରୁ ଆମେ ବଳିଦାନ ମଧ୍ୟ ବନେଇଥିଲୁ। ଲୋକମାନେ ଦେଖି ବହୁତ ପସନ୍ଦ ମଧ୍ୟ କରିଥିଲେ। ଆମେ ଏ ଭିଡ଼ିଓଟା ଗତ 4 ମାସ ହେଲା ସୁଟିଂ କରିଥିଲୁ ଲକଡାଉନ୍ ସମୟରେ ହିଁ, ପୁରା ସବୁ ପ୍ରିକସନ୍ ନେଇକି। ଗୋଟେ ମନ୍ଥ ଲାଗିଥିଲା ଏଡ଼ିଟିଂ କରିବା ପାଇଁ। ଏଥିରେ ଆମେ 70 ଜଣ ପାଖାପାଖି ପିଲା ଆମେ କାମ କରିଛୁ। ଆମେ ସମସ୍ତ ନିଜର ଆର୍ଥିକ ଯାହା ବି ପକେଟ୍ ମନି ଅଛି, ତାକୁ ଆମେ ସଞ୍ଚୟ କରିକି ପାଖାପାଖି 15,000 ଟଙ୍କା ଖର୍ଚ୍ଚ ହୋଇଥିଲା ଆମର ଟୋଟାଲ୍ ଫିଲ୍ମ ବନାଇବାରେ। ଏଡ଼ିଟିଂ ଆଉ କରିବା ପାଇଁ ମଧ୍ୟ ଅଧିକ ସମୟ ଲାଗିଥିଲା। ଆଉ ଏ ଆମର ଜିରୋ କ୍ରିଏସନ୍ ଚ୍ୟାନେଲ୍ ଯେଉଁ ଅଛି, ସେଇଥିରେ ଆମେ କୁର୍ବାନୀ ରିଲିଜ୍ କରୁଛୁ, କୁର୍ବାନୀ ଦ ସାକ୍ରିଫାଇସ୍ ଅଫ୍ ଲାଇଫ୍। ଆପଣମାନେ ଦେଖନ୍ତୁ, ନିଜ ନିଜର ମତାମତ ରଖନ୍ତୁ। ଆପଣଙ୍କର ପ୍ରତି କମେଣ୍ଟ ଆଉ ଆପଣଙ୍କର ମତ ଆମମାନଙ୍କୁ ପ୍ରେରିତ କରିବ ଆଗକୁ ମଧ୍ୟ ଆହୁରି ଭିଡ଼ିଓ ବନାଇବା ପାଇଁ।